କ୍ୟାମ୍ପେନ୍ରେ କମ୍ପୁଛି ଝାରସୁଗୁଡ଼ା ଉପନିର୍ବାଚନ ମଇଦାନ। ଦିନ ଯେତିକି ପାଖଉଛି, ପ୍ରଚାର ଲଢ଼େଇ ସେତିକି ଜମୁଛି। ଭୋଟ ହାତାଇବାକୁ ସବୁ ଉଦ୍ୟମ ଚଳାଇଛନ୍ତି ରାଜନୈତିକ ଦଳ। ପ୍ରଚାର ଘମାସାନ ଭିତରେ ପୋଷ୍ଟାଲ ବ୍ୟାଲଟ ଭୋଟିଂ ଆରମ୍ଭ ହୋଇଛି। 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ଭୋଟର ପୋଷ୍ଟାଲ ବ୍ୟାଲଟରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। କାଲିଠାରୁ ଆରମ୍ଭ ହୋଇଛି। ଆସନ୍ତା 2 ତାରିଖ ଯାଏଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପୋଷ୍ଟାଲ ବ୍ୟାଲଟ ଭୋଟିଂ ନିଆଯିବ। ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ ଭୋଟରଙ୍କୁ ଗୋଲାପ ଫୁଲ ଓ ପ୍ରଶଂସା ପତ୍ର ଦିଆଯାଉଛି। ଏଥିସହ ଭୋଟ ଦେଇ ଗର୍ବିତ ଲେଖାଥିବା ସେଲ୍ଫି ଉଠାଉଛନ୍ତି ଭୋଟର। ଆଜି କିର୍ମିରା ଓ ଲଇକେରା ବ୍ଲକରେ ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କ ଘରକୁ ଯାଇ ଭୋଟ ଗ୍ରହଣ କରାଯାଉଛି। ଅନ୍ୟପଟେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଜୋରଦାର ଚାଲିଛି ଫ୍ଲାଗ ମାର୍ଚ୍ଚ। ନିର୍ବାଚନ ପ୍ରକ୍ରିୟାରେ ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ବିଭିନ୍ନ ସ୍ଥାନରେ ନିୟମିତ ଫ୍ଲାଗ ମାର୍ଚ୍ଚ ହେଉଛି। ପଇଁତରା ମାରୁଛନ୍ତି ପୋଲିସ କର୍ମଚାରୀ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗତ 28 ତାରିଖରୁ ଆରମ୍ଭ ହେଲାଣି ପୋଷ୍ଟାଲ ଭୋଟ। ଘରକୁ ଘର ଯାଉଛନ୍ତି ଏବଂ ପୋଷ୍ଟାଲ ଭୋଟ ଗ୍ରହଣ କରାଯାଉଛି। ଯେଉଁମାନେ ବିକଳାଙ୍ଗ ରହିଛନ୍ତି, ଯେଉଁମାନେ ରହିଛନ୍ତି, ବରିଷ୍ଠ ନାଗରିକ ରହିଛନ୍ତି, ସେମାନଙ୍କର ଭୋଟ ଗ୍ରହଣ କରାଯାଉଛି। ତେବେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭୋଟ ଗ୍ରହଣ କରାଯାଉଛି, ତାଙ୍କର ଯେଉଁ ପ୍ରକ୍ରିୟା ରହିଛି, ସବୁ ପ୍ରକାର ପ୍ରକ୍ରିୟା। ଏହି ଭୋଟ ଗ୍ରହଣଟି ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏବଂ ଆମ ସହିତ ଅଛନ୍ତି ଭୋଟର ଜଣେ, ଆମେ ତାଙ୍କୁ ପଚାରିବା।
ଲେଖା ପଢ଼ା କଲେ, ନାଁ ପଚରାଇଲେ, ଆଦେ ଟିପା ନେଲେ, ଆରୁ ଆଦେ ଭୋଟ ହେନ୍ତା ଦେଲେ। ଯିଏ हमर काम କରିପାରବା, हमके ଯେ ଦେଇ ଥୁଇ ପାରବା, ତାକେ ଭୋଟ ଦେ।
ସାର୍, ସବୁ 80 ଏବଭ୍ ଆଉ ଯେତେ ମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କର ଭୋଟ ଗ୍ରହଣ ଚାଲିଛି।
ଆଜି କୋଉଠି କୋଉଠି କ'ଣ କ'ଣ?
ଆଜି ଖାଲି ଆମର 110 ନମ୍ବର ବୁଥ୍ ଧୁତରାରେ ଚାଲିଛି ସାର୍। ଆମର 4 ଜଣ ଭୋଟର୍ସ ଅଛନ୍ତି ଏଠି।
ଆଉ ଆଗକୁ ଫେର କୋଉ କୋଉ ପଞ୍ଚାୟତ ଯିବେ, କୋଉ ବ୍ଲକର, କିର୍ମିରା ବ୍ଲକର?
ଆମର କିର୍ମିରା ଧୁତରା ସରିଲେ ସେ ସାର୍ମାନେ ଯିବେ। ଆମର ଏଇଠି ସରିଲା ଆଜି।
11 ଜଣ ଭୋଟର ଥିଲେ, ସେଥିମଧ୍ୟରୁ ଆମେ 9 ଜଣ ଅଲରେଡ଼ି ସାରି ଦେଇଛୁ। ତାଲମାଲରେ 7 ଜଣ ଥିଲେ, 7 ଜଣରୁ 2 ଜଣ ଆବସେଣ୍ଟ ଅଛନ୍ତି, ସେମାନେ ନାହାନ୍ତି ଘରେ। ଆଉ ସେଠି ଆମେ ପାଇଲୁ 5 ଜଣ, ଆଉ ଏଠି ପୁରା 4 ଜଣ କଭର ହେଇଗଲା। ଆମେ 9 ଜଣ ଟୋଟାଲ କଲୁ। ଆଜି ପାଇଁ ଆମର କାମ ସରିଗଲା। ଆମେ ବର୍ତ୍ତମାନ ଯାଇକି ଡିପୋଜିଟ୍ ଦେବୁ ସବ୍ କଲେକ୍ଟର ଅଫିସ୍ ପାଖରେ।
କିଭଳି ଭାବରେ ପ୍ରକ୍ରିୟା ରହୁଛି, କେମିତି ନିରପେକ୍ଷ କରିବା ପାଇଁ, ସେଟାକୁ ନେଇକି କ'ଣ?
ସାର୍, ଏଠି ତ ପୁରା ଭୋଟ ଯେମିତି ହୁଏ ସେମିତି ହେବ ସାର୍। ପୁରା ଯେମିତି ରହିବ, ସିକ୍ରେଟ୍ ମେଣ୍ଟେନ୍ ହେବ ସବୁକିଛି। କେହି ଜାଣିପାରିବେନି କାହାକୁ ସେ ଭୋଟ ଦେଲେ। ନିଜସ୍ୱ ମତାମତ ପ୍ରଦାନ କରିବେ।
ଆମକୁ ବହୁତ ଖୁସି ଲାଗଲା ଯେ ଆମର୍ ପାଖ୍କେ ଆସିକରି ସେମାନେ ଭୋଟ ଦେବାର୍ ଲାଗି କହୁଛନ୍। ଆଉ ସେ ତ ଗୁଟେ ଅପାହିଜ ଲୋକ୍, ସେଥିର୍ ଲାଗି ଆମେ ମାନେ ବହୁତ ଖୁସି ଅଛୁଁ, ଘରକେ ଆସିକରି ଭୋଟ ଦେବେ ଯେ।
ଭୋଟ ନେବା ପରେ ସେ ବହୁତ ଖୁସି ଅଛନ୍ତି, ଆଉ ଘର ଲୋକ ଏବଂ ଯେଉଁ ଭୋଟର ରହିଛନ୍ତି ସେ ମଧ୍ୟ ଖୁସି ଅଛନ୍ତି। ତେବେ ଏହି ପ୍ରକ୍ରିୟା ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ସନ୍ତୋଷ ସାହୁ, କଳିଙ୍ଗ ଟିଭି।